+3 second semester political science honours core paper 3 unit 1 ଦ୍ୱିତୀୟ ଅଧ୍ୟାୟ ରହିଛି ସମାନତାର ଗୁରୁତ୍ୱ। ଆଜି ଆମେ ଏହି ଭିଡ଼ିଓରେ ସମସ୍ତ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1 ରହିଛି, ସମାନତାର ଅର୍ଥ କ'ଣ? ଉତ୍ତର, ସମାନତାର ଅର୍ଥ ହେଉଛି ସ୍ୱତନ୍ତ୍ର ସୁବିଧା ସୁଯୋଗର ଅନୁପସ୍ଥିତି। କୌଣସି ବ୍ୟକ୍ତିବିଶେଷ ସମାଜରେ ତା'ର ନିକଟତମ ବ୍ୟକ୍ତିଠାରୁ ଅଧିକ ସୁବିଧା ସୁଯୋଗ ପାଇବା ଉଚିତ ନୁହେଁ। 2 ନମ୍ବର ରହିଛି, ନାସ୍ତିବାଚକ ସମାନତା କ'ଣ? ଉତ୍ତର, ଦାର୍ଶନିକ ଲାସ୍କିଙ୍କ ମତରେ ସମାଜରେ ସ୍ୱତନ୍ତ୍ର ସୁବିଧା ସୁଯୋଗର ଅନୁପସ୍ଥିତିକୁ ସମାନତା କୁହାଯାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସାମାଜିକ ବ୍ୟବସ୍ଥାରେ ସମାନ ବିବେଚିତ ହେବା ଉଚିତ। 3 ନମ୍ବର ପ୍ରଶ୍ନ ରହିଛି, ଆସ୍ତିବାଚକ ସମାନତା କ'ଣ? ଉତ୍ତର, ଆସ୍ତିବାଚକ ଅର୍ଥରେ ପ୍ରତ୍ୟେକ ବ୍ୟକ୍ତିର ଗୁଣାତ୍ମକ ବିକାଶ ପାଇଁ ଉପଯୁକ୍ତ ସୁବିଧା ସୁଯୋଗ ପ୍ରଦାନ କରିବା ହିଁ ସମାନତା। ଅନ୍ୟ ଅର୍ଥରେ ସମସ୍ତ ବ୍ୟକ୍ତିବିଶେଷଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବାକୁ ପ୍ରକୃତ ସମାନତା କୁହାଯାଏ। 4 ନମ୍ବର ରହିଛି, ମାର୍କ୍ସଙ୍କ ମତରେ ସମାନତା କ'ଣ? ଉତ୍ତର, ମାର୍କ୍ସବାଦ ଅନୁସାରେ ସମାନତା ଅର୍ଥ ସମାଜରୁ ଶୋଷଣ ଓ ଶ୍ରେଣୀ ବିଭେଦ ଦୂର କରିବା। ବିଶେଷ କରି ଅର୍ଥନୈତିକ ସମାନତା ପ୍ରତିଷ୍ଠା ପାଇଁ ପୁଞ୍ଜିବାଦ ସମାଜର ବିଲୟ ଆବଶ୍ୟକ ଅଟେ। 5 ନମ୍ବର ରହିଛି, ସାମାଜିକ ସମାନତା କ'ଣ? ଉତ୍ତର, ସାମାଜିକ ଜୀବନ କ୍ଷେତ୍ରରେ ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ ନିର୍ବିଶେଷରେ ସମସ୍ତ ସମାନ ସୁବିଧା ସୁଯୋଗ ପ୍ରାପ୍ତ ହେବାକୁ ସାମାଜିକ ସମାନତା କୁହାଯାଏ। 6 ନମ୍ବର ରହିଛି, ରାଜନୈତିକ ସମାନତା କ'ଣ? ଉତ୍ତର, ରାଷ୍ଟ୍ର କ୍ଷେତ୍ରରେ ଅଂଶଗ୍ରହଣ କରିବା ପାଇଁ ସମସ୍ତ ନାଗରିକଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନକୁ ରାଜନୈତିକ ସମାନତା କୁହାଯାଏ। ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା ଏହାର ଉଦାହରଣ ଅଟେ। 7 ନମ୍ବର ରହିଛି, ଅର୍ଥନୈତିକ ସମାନତା କ'ଣ? ଉତ୍ତର, ରାଷ୍ଟ୍ରୀୟ ସମ୍ବଳର ସୁଷମ ବଣ୍ଟନ ହିଁ ଅର୍ଥନୈତିକ ସମାନତାର ପୃଷ୍ଠଭୂମି। ସମାନ କାମକୁ ସମାନ ମଜୁରୀ, ବେଠି ବ୍ୟବସ୍ଥାର ଉଚ୍ଛେଦ ଏବଂ ସମସ୍ତଙ୍କୁ ରୋଜଗାରକ୍ଷମ କରିବା ହିଁ ଅର୍ଥନୈତିକ ସମାନତାର ମୁଖ୍ୟ ଧାରା ଅଟନ୍ତି। 8 ନମ୍ବର ରହିଛି, ଜାତୀୟ ସମାନତା କ'ଣ? ଉତ୍ତର, ଆନ୍ତର୍ଜାତୀୟ କ୍ଷେତ୍ରରେ ଯେତେବେଳେ ସମସ୍ତ ସାର୍ବଭୌମ ରାଷ୍ଟ୍ର ସମାନ ସୁବିଧାର ଅଧିକାରୀ ହୋଇଥାନ୍ତି, ଏହାକୁ ଜାତୀୟ ସମାନତା କୁହାଯାଏ। 9 ନମ୍ବର ରହିଛି, ଆଇନଗତ ସମାନତା କ'ଣ? ଉତ୍ତର, ଯେତେବେଳେ ରାଷ୍ଟ୍ର ବ୍ୟବସ୍ଥାରେ ନାଗରିକମାନଙ୍କୁ ଆଇନ କ୍ଷେତ୍ରରେ ସମାନ ସୁବିଧା ମିଳିଥାଏ ଏବଂ ଆଇନର ଉର୍ଦ୍ଧ୍ୱକୁ କେହି ଯାଇପାରନ୍ତି ନାହିଁ ଏବଂ ଆଇନ ସମସ୍ତଙ୍କ ପାଇଁ ସମାନ ଭାବରେ ଲାଗୁ ହୋଇଥାଏ, ଏହାକୁ ଆଇନଗତ ସମାନତା କୁହାଯାଏ। 10 ନମ୍ବର ରହିଛି, ସମତାବାଦର ଅର୍ଥ କ'ଣ? ଉତ୍ତର, ସମତାବାଦ ଶବ୍ଦଟି ମୂଳ ଲାଟିନ୍ ଶବ୍ଦ ଇଗଲରୁ ଆନିତ ହୋଇଛି, ଯାହାର ଅର୍ଥ ହେଉଛି ସମାନତା। ଏହା ଏକ ଆଦର୍ଶ ନୀତି ଯାହାର ମୂଳ ଲକ୍ଷ୍ୟ ହେଉଛି ସମାନତାର ବିକାଶ ସାଧନ। 11 ନମ୍ବର ରହିଛି, ଆର୍ଥିକ ସମତାବାଦ କ'ଣ? ଉତ୍ତର, ଯେଉଁ ରାଷ୍ଟ୍ର ବା ସାମାଜିକ ବ୍ୟବସ୍ଥାରେ ପ୍ରତ୍ୟେକ ବ୍ୟକ୍ତି ସମାନ ସ୍ଥିତିରେ ରହିଥାନ୍ତି ଏବଂ ଆର୍ଥିକ ସମ୍ବଳର ଉପଭୋଗ ପାଇଁ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ, ସମାନ ସୁବିଧା ପ୍ରଦାନ କରାଯାଏ, ଏହାକୁ ଆର୍ଥିକ ସମତାବାଦ କୁହାଯାଏ। 12 ନମ୍ବର ରହିଛି, ବୈଧାନିକ ସମତାବାଦ କ'ଣ? ଉତ୍ତର, ସମତାବାଦର ଯେଉଁ ନୀତି ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆଇନ ଆଗରେ ସମାନ ଭାବରେ ବିବେଚିତ କରିଥାଏ, ଏହାକୁ ଆଇନଗତ ସମତାବାଦ କୁହାଯାଏ। 13 ନମ୍ବର ରହିଛି, ରାଜନୈତିକ ସମତାବାଦ କ'ଣ? ଉତ୍ତର, ଯେତେବେଳେ ରାଷ୍ଟ୍ରର ପ୍ରତ୍ୟେକ ନାଗରିକ ସମାନ ରାଜନୈତିକ ଅଧିକାର, ସ୍ୱତନ୍ତ୍ରତା ଓ ସ୍ଥିତି ଉପଭୋଗ କରିଥାନ୍ତି, ତାହାକୁ ରାଜନୈତିକ ସମତାବାଦ କୁହାଯାଏ। 14 ନମ୍ବର ରହିଛି, ଲିଙ୍ଗଗତ ସମତାବାଦ କ'ଣ? ଉତ୍ତର, ଯେତେବେଳେ ଗୋଟିଏ ସମାଜରୁ ଲିଙ୍ଗଗତ ବୈଷମ୍ୟକୁ ଦୂର କରି ଉଭୟ ପୁରୁଷ ଓ ମହିଳା ସମାନ ଅଧିକାର ଉପଭୋଗ କରିଥାନ୍ତି, ଏହାକୁ ଲିଙ୍ଗଗତ ସମତାବାଦ କୁହାଯାଏ। ନାରୀବାଦର ଏହାର ମୂଳ ଆଦର୍ଶ ଅଟେ ନାରୀବାଦ। 15 ନମ୍ବର ରହିଛି, ଜାତିଗତ ସମତାବାଦ କ'ଣ? ଉତ୍ତର, ଯେତେବେଳେ ସମାଜରେ ଜାତିଗତ ବୈଷମ୍ୟକୁ ବିଲୋପ କରି ସମସ୍ତଙ୍କୁ ସମାଜରେ ସମାନ ସୁବିଧା ସୁଯୋଗ ପ୍ରଦାନ ବ୍ୟବସ୍ଥା କରାଯାଏ, ଏହାକୁ ଜାତିଗତ ସମତାବାଦ କୁହାଯାଏ। 16 ନମ୍ବର ରହିଛି, ସକାରାତ୍ମକ କାର୍ଯ୍ୟବିଧି କ'ଣ? ଉତ୍ତର, ରାଷ୍ଟ୍ର ବ୍ୟବସ୍ଥାରେ କେତେକ ପଛୁଆ ଏବଂ ଅନଗ୍ରସର ଶ୍ରେଣୀକୁ ସାମାଜିକ ସ୍ରୋତରେ ସାମିଲ କରିବା ପାଇଁ ଏବଂ ସମସ୍ତଙ୍କ ସହିତ ସମାନ କରିବା ପାଇଁ ସରକାର କେତେକ ସ୍ୱତନ୍ତ୍ର ସୁବିଧା ସୁଯୋଗ ପ୍ରଦାନ କରନ୍ତି, ଏହାକୁ ସକାରାତ୍ମକ କାର୍ଯ୍ୟବିଧି କୁହାଯାଏ। 17 ନମ୍ବର ରହିଛି, ସକାରାତ୍ମକ କାର୍ଯ୍ୟବିଧିର ମୂଳ ଲକ୍ଷ୍ୟ କ'ଣ?
ଉତ୍ତର, ସକାରାତ୍ମକ କାର୍ଯ୍ୟବିଧିର ମୂଳ ଲକ୍ଷ୍ୟ ହେଲା ଅବହେଳିତ ଓ ଅନଗ୍ରସର ବର୍ଗଙ୍କ ଉନ୍ନତି ସାଧନ କରିବା ଏବଂ ସେମାନଙ୍କୁ ଉଚ୍ଚ ବର୍ଗଙ୍କ ସହିତ ସମାନ କରିବା ପାଇଁ ପ୍ରୟାସ କରିବା।